ଏଇଟା ଭଲ ଲାଗିବ।
ଇଏ ଦେଖୁଥାନ୍ତୁ।
ନୂଆ ଭାଉଜ ଦେଇଛନ୍ତି ଆର ବର୍ଷ। ଶିବା କହୁଛି 2 ମାସ ଭିତରେ କରିଲେ ତ୍ରିଶୁ କିଣି।
ହଉଛି କଙ୍କଡ଼ା ଗୋଡ଼।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 8ଟା। ତ ମୁଁ 7ଟାରୁ ଉଠିଲିଣି, କିନ୍ତୁ ଭିଡ଼ିଓ ବନାଇବାକୁ ଭୁଲି ଯାଇଛି। ତ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଯାହା କରିବା। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକୁ କେମିତି ଲାଗିଥିଲା, ଆପଣମାନଙ୍କ କମେଣ୍ଟସରେ ସବୁ ଦେଖିଛି। ଆଉ ବହୁତ ସାରା ସବସ୍କ୍ରାଇବର ଦେଖାଇଥିଲେ, thank you. ସବୁବେଳେ ଏମିତି ସବସ୍କ୍ରାଇବର ଭାଇ ଭଉଣୀ ଦେଖାଇଥାନ୍ତୁ। ଆଉ ଗୋଟେ ଜିନିଷ ମେନସନ୍ କରିବାକୁ ଭୁଲିଗଲି, ସବସ୍କ୍ରାଇବର ସେ ଜଣେ, ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଜଣେ ମାଉସୀ, ମାନେ ଆମ ମାମାଙ୍କ ଏଜ୍ର ହେବ, ସିଏ ଆସିକି ପୁରା କୁଣ୍ଢେଇ ପକେଇଲେ ଯେ ଆମେ ତୁମର ବ୍ଲଗ୍ ଦେଖୁ। ଯାଉ, ସବୁ ଏଜ୍ ଗ୍ରୁପ୍ର ଲୋକ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। Thank you everyone for your love and support. ତ ଏବେ ଆମେ ଯିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସବୁ ସେୟାର କରିବି। ମୋତେ ଭୋକ ହେଲାଣି। କାଲି ରାତିରେ ମୁଁ ଆକ୍ଚୁଆଲି ଆଣିଥିଲି ନବରତ୍ନ କୁର୍ମା, ଯେଉଁଟାକି ଖାଇନି। ଟିକେ ଗରମ କରିକି ଖାଇବା, ବ୍ରେକଫାଷ୍ଟ କରିବା, ଗୋଟେ ହେଭି ବ୍ରେକଫାଷ୍ଟ। ବାବା କ'ଣ ଗୋଟେ ବଡ଼ ମିଠାଟା କାଲି ଆଣିଥିଲେ, ତାକୁ ବି ଟିକେ ଖାଇବା। ଖାଇସାରିଲା ପରେ ଆଜି ବହୁତ କାମ ଅଛି ଆଉ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଚାଲ ସରପୁରୀ, ହ୍ୟାଲୋ। କଣ ମାମା, ହେଇଗଲା ତ ତୋର? ଆଉ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆହବ, ୟାକୁ ଦିଆହବ। କହ ମାମା, କହିଦେ, ଗୋଟେ ଦେଇଦେବେ ତ। ଧ ଧ ଧ ତାକୁ। This is my Navratna korma ରୁଟି। ଟିକେ ଆଜି ସକାଳୁ ବ୍ରେକଫାଷ୍ଟ କରିବା, ଭୋକ କଲାଣି। ଆଉ ବାବା କାଲି ଗୋଟେ କ'ଣ ମିଠା ଆଣିଥିଲେ, ଭେରି ବିଗ୍ ସାଇଜ୍, ମାମା କହୁଥିଲା। This is the ମିଠା, I guess. ଆରେ, ଏଇଟା କ'ଣ ଶିଳପୁଆ ନା? ବୋପା ଲୋ, this is a big ମିଠା। ଟିକେ ଖାଇବାକୁ ପଡ଼ିବ। ଏଇଟା ଗୋଟେ ଶିଳପୁଆଟା। ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ବାହାରିଛି, ଆକ୍ଚୁଆଲି ଯାଉଛି କ'ଣ, ଆମର ଭାଉଜ, ନୂଆ ଭାଉଜ, ମାନେ କୃଷ୍ଣା ଭାଉଜ, ସିଏ ଅଫିସ୍ ଯାଉଛନ୍ତି। ତାଙ୍କ ପାଖରୁ ଗୋଟେ ଜିନିଷଟା ଆଣିବାର ଅଛି। ଆମର ତ୍ରିଶୁ ମ୍ୟାଡ଼ାମଙ୍କର ଜିନିଷଟା ରହିଯାଇଥିଲା, ଡ୍ରେସ୍ଟା ତାଙ୍କ ପାଖରେ, ସିଏ ତାଙ୍କଠୁ ରଖିଦେବା, ତାପରେ ଘରକୁ ଆସିବା। ଆରେ, ଆସୁଛି ଆସୁଛି। ଭାଉଜ, ଭାଉଜ, ନୂଆ ଭାଉଜ। ଏ ଅଫିସ୍ ଯାଉଛ ତମେ? ବାह, କ'ଣ ଗୋଟେ ଦେବେ ମତେ।
କର୍ମକ୍ଷେତ୍ରକୁ ଚାଲିବ।
କ'ଣ ଲେଖା ହେଇଛି? ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ। ବୋପାଲୋ, ଦୂରେଇ ରୁହ।
ସୋସିଆଲ ୱାର୍କ କରୁନି, just doing social service.
Social service, ବୋପା ଦିଅ।
ସୋସିଆଲ ୱାର୍କ ପାଇଁ ଆପଣମାନଙ୍କର ଭଲ ପାଇବା ଦରକାର, ଗୋଟେ ବହୁତ ଭଲ।
ଠିକ୍ ଅଛି। ସାମୁନ କୁଆଡ଼େ ଗଲେ?
ସାମୁନ ଆମର, ଶୁଣ, ଏଇଟା ନିଅ, ଏଇଟା ହଉଛି ମୋ ଧନ ପାଇଁ ଦେଇଦେବ।
ବୋପାଲୋ। ବର୍ତ୍ତମାନ ଟିକେ ସୁସ୍ଥ ଅଛି। ଆଜି ସକାଳୁ କିନ୍ତୁ ବ୍ଲଡ଼ ଟେଷ୍ଟ ହେଇଛି, ଦେଖାଯାଉ ଆଜି ରିପୋର୍ଟ କ'ଣ ଆସୁଛି। ପାଟି ଶୁଖି ଯାଉଛି ମାମାର, ORS ନ ପିଇକି ଖରାରେ ତଳରେ ଆସି ବସିଛି। ଧ, ନୂଆ ଭାଉଜ ଦେଇଛନ୍ତି ଏଇଟା, ନୂଆ ଭାଉଜ ଦେଇ ପଠେଇଛନ୍ତି। ଜଷ୍ଟ ନୂଆ ଭାଉଜ ବାଟରେ ଦେଲେ, ଅଫିସ୍ ଯାଉଥିଲେ, ତୁମ ଡ୍ରେସ୍ ରହିଯାଇଥିଲା, ଆଉ ଗୋଟେ କ'ଣ ଏଇଟା ଦେଲେ। କହିଲେ ସେମିତି ତ ଦିଅନ୍ତିନି, କ'ଣ ଗୋଟେ ଦେବି କହିକି ଦେଇଛନ୍ତି। ସାଇଜ୍ ହବ 2 4 ତ ମୋତେ ଫୋନ୍ କରିଦେ। ଏ ସୋନୁଆ is here. ହାରାମଜାଦା, ରହ ଟିକେ ସୋନୁ, ଟିକେ ଶୁଣ ଟିକେ। କହୁଛି थोबड़ा मत दिखाना। अरे, तुम्हारा थोबड़ा इतनी सुंदर है, दिखाऊं? सुनो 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 सुनो, गौर से, दुनिया वालों, बुरी नजर ना हम पे डालो।
ପୂଜା ସାରିକି ପଳେଇ ଆସିଛି ଆଉ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି, ବହୁତ ମାନେ ଝାଳ ଫାଳ ହେଇଯାଇଥିଲା ବୋଲି।
ଆଉ ଏବେ ଯାଉଛି ଟିକେ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ ଯାହା ଯାହା ବି ଆମର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ମୁଁ ଏବେ ଭାତ ବସେଇ ଦେଇଛି, ଏବେ ତରକାରୀ କାମ।
କାହିଁକି କାନ୍ଦିଲେ ତ୍ରିଶୁ, କିଣି ଦେଇତେ ନାହିଁ? କାହିଁକି କାନ୍ଦିଲେ ତ୍ରିଶୁ, କିଣି ଦେଇତେ ନାହିଁ ଡ୍ରେସ୍ ମତେ? କାହିଁକି କାନ୍ଦିଲେ ତ୍ରିଶୁ, ଡ୍ରେସ୍ ପାଇଁ କାନ୍ଦି କାନ୍ଦି ନୟାନ୍ତ, କିଣି ଦେଇତେ ନେଇ। ବର୍ତ୍ତମାନର ଟାଇମ୍ ହେଇଗଲାଣି ଆରାଉଣ୍ଡ 12ଟା ହେବ। ତ ମୁଁ ଆକ୍ଚୁଆଲି ଅଫିସ୍ କହୁଥିଲି କାଲି ଯେମିତି ଦେଖିଲେ, ଅଫିସ୍ ସିଫ୍ଟ ହେବାର ଅଛି। ସିସିଟିଭିଟା ଚେଞ୍ଜ ଚାଞ୍ଜ ହେଉଛି। ଆଉ ଆଜି ଆମର ଆଉ ଗୋଟେ ପ୍ଲଟ୍ରେ ଛାତଟା ପଡ଼ୁଛି, ତ ତାଙ୍କ ପାଇଁ ଟିକେ ଘୋଳ ଦହି ଆଣିବା ଆଉ କ'ଣ କେବୁଲ୍ ବଗେରା ଲାଇନ୍ କନେକ୍ସନ୍ ଉପରକୁ ଯିବ, ସେଥିପାଇଁ ଗୋଟେ ତାର କିଣିବାକୁ ଯିବା। ଆଉ ଚାଲ, ବହୁତ ଖରା।
ସେଭେନର ଅଛି, ସେଭେନ ବଡ଼ ଅଛି, ସେଭେନ ବଡ଼।
ତ ବର୍ତ୍ତମାନ ମୁଁ ଅଫିସରେ ଥିଲି ଆଉ ଆମର ସିଫ୍ଟ ହେଉଛି, ମାନେ ଅଫିସ୍ ରୁମ୍ଟା ଉପରକୁ ଟେମ୍ପରାରୀ ବେସିସ୍, ଯେହେତୁ ଟାଇଲ୍ ଫାଇଲ୍ ଗୁଡ଼ା ପଡ଼ିବ। ଚାଲନ୍ତୁ, ଦେଖାଉଛି କେଉଁ ରୁମ୍କୁ ହେଉଛି। ତାପରେ ଏଠୁ ଘରକୁ ଯାଉ, ଫୋନ୍ରେ ଚାର୍ଜ ନାହିଁ, ଘରକୁ ପଳେଇବା। ହଉନି ଅନ୍ ପାୱାର ସପ୍ଲାଏ ଆସିନି କି? ଘରେ ଆସିକି ଶୋଇବ। ଏଠି ଆଉ ଘରକୁ ଯାଇ ହେବନି। ଏଇଟା ଆମ ଫ୍ଲୋର୍। ଏଇଟା ଆକ୍ଚୁଆଲି ଆମ କିଚେନ୍ଟା କମ୍ପ୍ଲିଟ୍ ହେଇନି, ଟାଇଲ୍ ଫାଇଲ୍ ଅଣା ହେଉଛି। ଟାଇଲ୍ ପଡ଼ିଲେ ପୁଟି ହେଇକି ଖାଲି କଲର୍ ହେବ। ଏଇଟା କିଚେନ୍ଟା, ଏଇଟା ଓପନ୍ କିଚେନ୍ ଆଉ ଡାଇନିଂ। ଆଉ ଏଇଠି ଆଜି ରୋଷେଇ ହେଇଥିଲା, ଟିକେ ଦେଖାଉଛି। ଭାତ, ଚିକେନ୍ କଷା ଟିକେ ଏଠି ଟିକେ ଖାଇଦେବା। ମୋତେ ଆଣିକି ଦେଲେ ଆଉ ଯାଚିଲେ ମୁଁ ମନା କରିବି? ଖାଇଦେଇକି ଯିବା ଏଇଠୁ। ଆଉ ଏଇଠି ଖାଇଦେବା। ଆଉ ରାଜାର ବାର୍ଥଡେ। ରାଜା, ରାଗିବୁନି, ତୁ ସାନ ଭାଇଟା, ଖାଲି ଗେଲ ଖେଳୁଛୁ ତୋ ସହିତ। ରାଗିବୁନି ଜମା। ଝୁମୁରି କରିଛି, ଯାହା ଦୋଷ ତାକୁ ଦବୁ। ମୋ ଭାଇ ମୋର ଫ୍ରିରେ ଚକୋଲେଟଟା ଦେଲା ଆମକୁ। ଟିକେ ତମ ମୁହଁଟା ଦେଖିଦିଅ। ମାସ୍କ ଖୋଲ, ତମ ମୁହଁଟା ଦେଖିବା ଦରକାର ନା। ମୁଁ ଫ୍ରିରେ ଦେଲା ଚକୋଲେଟ୍ ମାନେ ଦେଖିବା ଦରକାର। आज तुम्हारा बेस्ट फ्रेंड का बर्थडे है। ରାଜା ତ ହାଇଟ୍ ପାଉନି କି ରେ, ସାଇଡ୍ କୁଆଡ଼େ ଚଢୁଛୁ? ରାଜା, ରାଗିବୁନୁ କିନ୍ତୁ ଆଜି, ଯାହା କହ ସାନ ଭାଇଟା, ରାଗିବୁନୁ ଆଜି। ତାଙ୍କର ଫଟୋ ଫଟୋ ଉଠେଇଲେଣି, ମୁଁ କ'ଣ କରିବି ଆଉ? ପକେଟରେ ଏତେ ଜାଗା, ଗୋଟେ ବେଲା ଲୁଚେଇକି ନେଇଛୁ। ହାତ ପୁରଉନୁ, ଦେଖିବୁ। ଏଡେ ବଡ଼ ପକେଟ ତିଆରି କରି ଦେଖୁନୁ, ଦେଖୁନୁ, ଦେଖ। ଛୋଟ ହାତ ପୁରେଇଲୁ ଏମୁଣ ସେମୁଣ ନା। ଦେଖିଆ, ତୁ ମୁଁ ସିଆଡ଼େ ପଳେଇବି ବେଶୀ। ନା ନା, କହ ନା, ରହ ଟିକେ। ଆରେ ବେଲୁନ ଆମେ କେମିତି ଫୁଟେଇଲେ ଜାଣିଛୁ ନା? ଦେଖ, ଭୁଲ କହୁଛି, ଦେଖ। ସାଣ୍ଡେ ଯାଇକି ପେଟ ଫଟେଇବୁ। ବେଲୁନଟା ମଝିରେ ରଖିବୁ।
ତୁ ତ ଭଲ ଫୁଟଉଛୁ, ସବୁ ଭଲ ଫୁଟଉଛୁ। ଆଉ ସକାଳୁ ଫୁଟଉ।
ନା, ମୁଁ ସିଧା ନା କଣ?
ତା ସାର୍ଟ ବି ହଲାନି, ତା ସାର୍ଟ ବି ହଲାନି।
ସିଧା ଫୁଟା।
ଆଞ୍ଜେଲ ନାଁଟା ଆକ୍ଚୁଆଲି କିଏ ଦେଇଛି ୟାର?
ଆଞ୍ଜେଲ କହିବ, ଦେଖିବା ବ୍ଲଗରେ ଦେଖିବା।
ଆଞ୍ଜେଲ, କ'ଣ ନାଁଟା ତାର କହିବ ନା? ଆଉ କିଛି ସମୟ ଭିତରେ, ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଜଣା ପଡ଼ିଯିବ କାହା ନାଁଟା କ'ଣ। ହଁ, ମୁଣ୍ଡକୁ ନେଇଛୁ।
ଏଇ ମାସରେ ବାହାଘର ହବ, ଏଇ ଆର ବର୍ଷ ବାହାଘର ହବ।
ଆର ବର୍ଷ।
ଏଇ ବର୍ଷ।
ଶିବା କହୁଛି 2 ମାସ ଭିତରେ କରିଦିଅ, ସମ୍ଭାଳି ପାରୁନି।
ହଉ, ବାହାଘର
ଓ ଛାଡ଼, ଚଷା ତ। ଏ କାଟ, ଏ ଉଠୁ, କାଟୁନୁ ଏ। To you, happy birthday କାଉ, happy birthday କାଉ, ଉଡ଼ି ଉଡ଼ି କୁଆଡ଼େ ଯାଉ। ତୁ ପୁରା ନା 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 ଧରି କାଉ କାଉ ଡାକୁଛୁ। ହଁ, କର୍ପୋରେଟରଙ୍କୁ ଖୁଆ। ହାପି ବାର୍ଥଡେ କାଉ, ତୁ ଉଡ଼ି ଉଡ଼ି 2 ନମ୍ବର ଯାଉ।
ତାହେଲେ କିଛି ବିସ୍କୁଟ ବଡ଼ ବଡ଼ ଗୋଟେ ପିସ୍, ନହେଲେ ସ୍କୁଟର ନେବିନି ଆଗେ ଗୋଟେ।
ଏଇ ସ୍ପନ୍ସର ଖୋଜିଲାଣି, ଗାଡ଼ି ନେଇକି ଯିବନି। ଓ ବ୍ୟୁଟିଫୁଲ। ଘଡ଼ିସନ୍ଧି ମୁହୂର୍ତ୍ତରେ କହ ଟିକେ।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କର୍ପୋରେଟର ମ୍ୟାଡ଼ାମ, ଦି ପଦ କୁହନ୍ତୁ।
ଓ ପୁଷ୍ପରାଜ କହିଦେ, ଓ ପୁଷ୍ପରାଜ କହିଦେ, ଝୁକେଗା ନାହିଁ।
ପୁଷ୍ପରାଓ ଝୁକେଗା ନାହିଁ। Happy birthday, କାଉ।
ଆନ୍ନା କୁଆଡ଼େ ଗଲେ? ହ୍ୟାଲୋ ଭାଇ, ଆପଣ ଯାଆନ୍ତୁ। ସେ ପାଣି ଗୁଡ଼ା ପୁରେଇକି ରଖିଦିଅ, ମୁଁ ଚାଲିଲି। ଜୟ ଜଗନ୍ନାଥ।
ତ ଆମେ ଆସିଛୁ ଟିକେ ଆମ ଘର ପାଇଁ ଟାଇଲ୍ ଚଏସ୍ କରିବା ପାଇଁ। ତ ଚାଲନ୍ତୁ, ଦେଖେଇବି କେମିତି କେମିତି ଟାଇଲ୍ ଅଛି ଆଉ କ'ଣ ଟାଇଲ୍ ଆମେ ଚଏସ୍ କରିକି ନଉଛୁ। ଚାଲନ୍ତୁ।
ଏଇଟା ଆପଣ ଏମିତି ସାଇନିଂ କରିବେ, ଯେମିତି ସାଇନିଂ କରୁଛେ, ତାର ଲାଇନ୍ ଗୁଡ଼ା ସବୁ ସାଇନିଂ କରିବ ଆଉ ମଝିରେ ମଝିରେ ଗୁଡ଼ା ଅଛି, ସେ ସାଇନିଂ କରିବ।
ଏଇଟା ଭଲ ଲାଗୁନି।
ସେ ହ୍ୱାଇଟ୍ ସେଇଟା ଭଲ ଲାଗିଲା ହ୍ୱାଇଟ୍ରେ।
କୋଉଟା? ଏଇଟା ଭଲ ଲାଗିବନି।
ସେଇ ଟାଇପ୍ର ଯୋଉ ଥିଲା ତାର ନା, ହ୍ୱାଇଟ୍ରେ ଟିକେ ମାର୍ବଲ ପ୍ରିଣ୍ଟ ହେଇଥିବ। ଏଇଟା ନିଅ, ଭଲ।
ଏଇଟା।
ଏଇଟା ଦେଖିଲେ ପୁରା ଏଇଟା ଭଲ ଲାଗିବ, ଏଇଟା କରିଦେବା। ବର୍ତ୍ତମାନ ଆମେ ସାଇଟ୍ ଆସିଥିଲୁ ଆଉ ଏଠି ଆକ୍ଚୁଆଲି ଦୁଇଟା କଙ୍କଡ଼ା ସେ ଭାଇ ଜଣ ଧରିକି ଆମକୁ ଦେଇଛନ୍ତି। ବଡ଼ ବଡ଼ କଙ୍କଡ଼ା ତାଙ୍କ ଗାଁରୁ ଆଣିଥିଲେ। ଏଇଟା ଅଛି ଝୋଳ ହବ। ଆଉ ଏ ଚୁଙ୍ଗୁଡ଼ି ଶୁଖୁଆଟା ଆଣିଛନ୍ତି, ପୁରା କୁନି କୁନି ଚୁଙ୍ଗୁଡ଼ି। ଝୁମରି ତେଲିଆ ସିଟିଂ ଦେୟାର। ଘରକୁ ଯିବା। ତ ବର୍ତ୍ତମାନ ଆମେ ସାଇଟ୍ ଯାଇଥିଲୁ ଆଉ ବାବା ସେଇଠି କଙ୍କଡ଼ା ଦେଲେ ଆଉ ସେ କଙ୍କଡ଼ା ମୁଁ ଦେଖାଉଛି କେଡ଼େ କେଡ଼େ କଙ୍କଡ଼ା। ତ ବର୍ତ୍ତମାନ କଙ୍କଡ଼ାଟି ମୁଁ କରିବି, କାରଣ ନନଭେଜ୍ ଆଇଟମ୍ ଗୁଡ଼ିକ ମୁଁ ମୋ ହାତରେ ଭଲ ହୁଏ କୁହନ୍ତି। ଦେଖାଯାଉ କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା କରିବା, ଦେଖିବା କେମିତି ଲାଗୁଛି। ମାମା, ସୋରିଷ ତେଲ ନା ଇଏ ତେଲରେ, ରିଫାଇନ୍? ସୋରିଷ ତେଲ ବେଶୀ ଭଲ ଲାଗିବ। ସୋରିଷ ତେଲରେ କରିବା କଙ୍କଡ଼ା। ଦେଖାଉଛି କେଡ଼େ କେଡ଼େ କଙ୍କଡ଼ା, ତ କେଡ଼େ କେଡ଼େ କଙ୍କଡ଼ା। ନାଇଁ ନାଇଁ, ଗୋଟେରେ ବନ୍ଧା ହେଇନି, ସେ ବା ଉଣ୍ଡୁଛି। ଦେଖନ୍ତୁ, ତା ଆଖି ଦେଖାଉଛି ମୋତେ। ହାରାମଜାଦା, ଏଇ ଚିହ୍ନିଛୁ ମତେ? କାମୁଡ଼ି କାମୁଡ଼ି ହଉଛୁ, ଦେବି ତତେ ଏଇନା ଗରମ ପାଣିରେ ଫୁଟେଇ। କଙ୍କଡ଼ାକୁ ଗଳି ପାଣି ଶୁଆ। ଘରେ ପିଆଜ ବର୍ତ୍ତମାନ ଅଳ୍ପ ଥିଲା, କିନ୍ତୁ ଏକାବେଳେ ନେଇଯିବା। ପିଆଜ ନେବାକୁ ମୁଁ ଆସିଛି। ଆଉ ଗୋଟେ ପରିବା ତ କିଛି କାହିଁ ପାଉନି ଏକ୍ସଟ୍ରା ପରିବା। ଦେଖିବା ଅଲଗା କେଉଁଠୁ ନେବା। କୁନ୍ଦୁରି ଟିକେ ନେବା, କୁନ୍ଦୁରି ଭଜା ଭଲ ଲାଗେ ଖାଇବାକୁ। ପୋଇ ଶାଗ ଯଦି ହେବ ନେବା। ମଉସା, କେତେ କୁନ୍ଦୁରି? ହଁ, ଏଇଟା କ'ଣ? ଏଇ ଯୋଉ ଛଚିନ୍ଦ୍ରା, ଏଇ ଛୋଟ ସାଇଜ୍ ନା ଦେଶୀ ପୋଟଳ? ଦେଖିଲେ କ'ଣ ଚାଲିଛି?
କଙ୍କଡ଼ା ଛଡ଼ା ହଉଛି, କଙ୍କଡ଼ା ଗୋଡ଼।
ତ ଏଇ ସାଇଜ୍ ଦୁଇଟା ବଡ଼ ବଡ଼ କଙ୍କଡ଼ା ଆସିଥିଲା, ଆପଣମାନଙ୍କୁ ତ ଦେଖେଇଥିଲି। ୟାକୁ ପାଣିରୁ ବାହାର କରିସାରିଲା ପରେ ଇଏ ଏମିତି ଦେଖାଯାଉଛନ୍ତି ନାଲିଆ ନାଲିଆ। ତାଙ୍କୁ ଭଲସେ ଛଡ଼େଇ ଦେବା, ସଫା କରିଦେବା। ସଫା କରିଦେଲା ପରେ ରୋଷେଇ କରିବା। ଆଉ ଆକୁ ଟିକେ ବାଗେଇକି ସଫା କରିବାକୁ ପଡ଼େ। ଆଉ ଗୋଟେ ଗୋଡ଼ କେଉଁଠି ଭାଙ୍ଗିକି ରହିଯାଇଛି ୟାର।
କାହାର, ୟାର? ନା, ୟାର ଥିଲା।
ଡେମ୍ଫରୁ ଭାଙ୍ଗିଗଲା। ଆଉ ସବୁ ଏକାଠି ହବ, ସେ କିଛି ଅସୁବିଧା ନାହିଁ, ସେ ଛାଡ଼ିଲେ ଚଳିବ। ବଢ଼ିଆ ଲାଗିବ ଝୋଳଟା ସେଇଟା।
ବର୍ତ୍ତମାନ ଆମର କଙ୍କଡ଼ା ଛଡ଼ା ହେଇଗଲା। ଫାର୍ଷ୍ଟ ଟାଇମ୍ ଜୀବନରେ କେବେ ଛଡ଼େଇ ନଥିଲି।
କଙ୍କଡ଼ା।
ଛଡ଼େଇଛି। ଆଉ
କଷା କରିବା, ଝୋଳ କରିବା, କଷା କଷା ଝୋଳ, ଦେଖିବା କ'ଣ ହେଉଛି। ଆଉ ଚାଲ।
ଚଲ, ତ କଙ୍କଡ଼ାଟାକୁ ଟିକେ ଏବେ ଭାଜିଦେବା।
ହାଲକା ଟିକେ ଭାଜିଦେଲେ ଭଲ ଲାଗିବ, ମାନେ କଞ୍ଚାଳିଆ ଲାଗିବନି, ଟିକେ ଫ୍ରାଏ ଫ୍ରାଏ।
ଫ୍ରାଏ ଫ୍ରାଏ ଲାଗିବ। ଆଳୁ ଭାଜିଦେବା ଆଉ କଙ୍କଡ଼ା ଟିକେ ଆଗ ଭାଜିଦେବା। ଗରମ ହେଇଯାଉ ତେଲ।
ଆଜି ସ୍ପେଶାଲ କଙ୍କଡ଼ା ଝୋଳ। ରାତିରେ ଟିକେ ଉଷୁନା ଭାତକୁ କଙ୍କଡ଼ା ଝୋଳ, ବିୟୁଟିଫୁଲ।
କଙ୍କଡ଼ା ଝୋଳ। କ'ଣ କ'ଣ ଫରମାଇଶ ଭଗବାନ, ରାତି ଅଧରେ।
ପକେଇ ଚାଲ, ପକେଇ ଚାଲ।
ଆସୁଛି।
ଇଏ ଚମକୁଛି ରେ।
ଆଳୁ ଟିକେ ମୋ ଫେଭରେଟ୍, ମୁଁ ସବୁଥିରେ ଆଳୁ ଟିକେ ଅଧିକ ଖାଏ। ଆଉ ମସଲାଟି କଷା ଚାଲିଛି। ଆମେ ସବୁ ଟମାଟୋ, ପିଆଜ, ରସୁଣ, ଅଦା ସବୁ ଏକାଠି ବାଟି ଦେଇଥିଲୁ। ଇଏ ସବୁ ଏମିତି ଭଜା ହେଇକି ଥୁଆ ହେଇଛି। ଖାଲି ଏଇଥିରେ ପଡ଼ିବ କଷା ହେଇକି ଆଉ ଖାଇବା ଖାଲି। ଆଉ ବର୍ତ୍ତମାନ ଏଇଠି କଙ୍କଡ଼ା କଷା ହେଉଥିଲା, ଆଉ ଟିକେ ଡ୍ରାଗନ୍ ଫ୍ରୁଟ୍ ବାବା ମାମା ପାଇଁ ନେଇକି ଆଇଲେ। ମୋତେ ଟିକେ ଇଚ୍ଛା ହେଲା, ମୁଁ ଖାଇବି। ଆକୁ ବି ଟିକେ ଇଚ୍ଛା ହେଲେ ଇଏ ବି ଖାଇବ। ଆଉ ଟିକେ ଦେଖିବା ଡ୍ରାଗନ୍ ଫ୍ରୁଟ୍ଟା କେମିତି ଲାଗୁଛି। ମୁଁ ତ ଖାଇନି ଟୋଟାଲି ଆଜି ପର୍ଯ୍ୟନ୍ତ dragon fruit. This is dragon fruit. ବଢ଼ିଆ ନାଣ୍ଡି ବଗୁଲି ଭଳିଆ ଦେଖାଯାଉଛି। ହଁ, ବାସ୍, ବାହାରି ଆସିଲା ଥରକରେ ନା। ତାପରେ ଏଇଟା ଫୋପାଡ଼ି ଦେ।
ଦେ, ଇଏ ଗୋଟେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ମୁଁ କାଟିବି ସେ ପିସ୍ଟା, ପ୍ଲିଜ୍ ପ୍ଲିଜ୍। ନା, ମୋ ଫ୍ରୁଟ୍ ସାଲାଡ଼ ମୁଁ ବଢ଼ିଆ କରେ। ବଢ଼ିଆ ବଢ଼ିଆ। ଆଉ ଟିକେ ଛୋଟ ଛୋଟ ସ୍ଲାଇସ୍ କରୁ।
କରୁଛି।
ଖାଇବା ଟିକେ ଡ୍ରାଗନ୍ ଫ୍ରୁଟ୍। ସେ ଦେ। ନାଇଁ ନାଇଁ, ମୁଁ କାଟୁଛି, ମୁଁ ଟିକେ କାଟିବି, ମୁଁ ଗୋଟେ।
ନ ପାରି ନିଜେ ନେଇ କାଟୁଛନ୍ତି। ମସଲା ହେଇଗଲାଣି, ପୁରା ଝାଳରେ ଗାଧେଇ ଗଲିଣି ମୁଁ ଏବେ।
ସବୁ ତ ପକେଇଦବା।
କଙ୍କଡ଼ା ଢଳା ହବ।
କଙ୍କଡ଼ା ଆଉ ଏପଟେ ଗରମ ପାଣି ବସେଇବା, ଗରମ ପାଣି ଟିକେ ଦବା ଲାଷ୍ଟକୁ, ଆଉ ଟିକେ କଷା ହେଲା ପରେ ଆଉ।
ଆଉ ଆଳୁ। ଭିଡ଼ିଓଗ୍ରାଫର ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ମୋ ଭିଡ଼ିଓଗ୍ରାଫର, ମୁଁ ୟାଙ୍କୁ ହାୟାର କରିଛି ମୋ କଙ୍କଡ଼ା ରୋଷେଇକୁ।
ସେ ପକେଇବ କହୁଥିଲା, କିନ୍ତୁ ଏଇଟା ମୋର ସ୍ପେଶାଲ ସବୁବେଳେ ଡାଲଚିନି ଗୁଣ୍ଡଟା ସବୁବେଳେ ମୁଁ ମୁଁ ହିଁ ପକାଏ।
ପକାଏ। ଆମର ପୁରା ହେଇଯାଇଛି କଙ୍କଡ଼ା ଝୋଳ ପୁରା ready।
ପକେଇକି ଏବେ ୟାକୁ ଘୋଡ଼େଇ ଦେଲେ ସିଏ ତାର ଫୁଟିକି ବାସ୍ନାଟା ପୁରା ଫିଟିକି ଆଉ ଟିକେ ପରେ କହିବ ସିଏ କଙ୍କଡ଼ା କି ମାଛ କି କୁମ୍ଭାଟୁଆ କି କଣ, କି ଝୁଣ। ଗୋଳେଇ ଦେବୁ।
ହଁ।
ଆମର ବଢ଼ା ହେଉଛି ତ ଦେଖନ୍ତୁ କେମିତି ହେଇଛି ଆଜି ଝୋଳଟା, ପୁରା ଟେଷ୍ଟି, ବାସ୍ନା ତ ମସ୍ତ, ବ୍ୟୁଟିଫୁଲ୍। ଭାତ, ମୁଁ ତ ରାତିରେ ଭାତ ହିଁ ଖାଇବି ଆଜି। ଚାଲନ୍ତୁ ଖାଇବା। ମୁଁ ରେଡ଼ି ତ? କେମିତି ଲାଗୁଛି କଙ୍କଡ଼ା?
କେମିତି ଲାଗୁଛି କହିଦେ।
କହ ଟିକେ, ହସିଲା ହବନି, କହ।
କହୁନୁ ଟିକେ, ଭଲ ଅଛି?
ହଁ, ଏଠି ଆମେ କଙ୍କଡ଼ା ଝୋଳ ଭାତ, ଓ ବ୍ୟୁଟିଫୁଲ୍। ପାଣି ପିଇ ଯାଉଛି।